ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ତୋରି ପାଇଁ ତୋ ପାଇଁ ସିରିଏଲଟିକୁ ନିହାତି ଭାବରେ ଦେଖୁଥିବେ। ଆଜି ଏହି ତୋରି ପାଇଁ ତୋ ପାଇଁ ସିରିଏଲରେ ଗୋଟେ ବହୁତ ବଡ଼ ଟ୍ୱିଷ୍ଟ ଆସିସାରିଛି। ଚିକି ଆଜି ଜଙ୍ଗଲରେ ଆଜି ଫସି ଯାଇଛି, କାହିଁକିନା ଆଜି ଗୋଟେ ମହାବଳ ବାଘ ଆଜି ଚିକିକୁ ଜୀବନକୁ ମାରିଦେବା ପାଇଁ ଆଜି ସେ ଗଛ ମୂଳେ ବସିଛି। କିନ୍ତୁ ଚିକି ତାର ଜୀବନକୁ ରକ୍ଷା କରିବା ପାଇଁ ଗୋଟେ ଗଛରେ ଓଳେଇ ହୋଇକି ରହିଥିବ ଆଉ ତାର ଦେବୀ ମାଙ୍କୁ ଡାକୁଥିବ। ତେବେ ଦର୍ଶକ ବନ୍ଧୁ, କ'ଣ ସତରେ କ'ଣ ଆଜି ଦେବୀ ମା ଆଜି ସତରେ ଆସି ଚିକିକୁ ଆଜି ରକ୍ଷା କରିବେ ଏହି ବାଘ ପାଖରୁ? ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟ୍ୱିଷ୍ଟ, କ'ଣ ଆସିବ ନୂଆ ପରିବର୍ତ୍ତନ, ତାହା ସବୁକିଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ତୋରି ପାଇଁ ତୋ ପାଇଁ ସିରିଏଲଟିକୁ ନିହାତି ଭାବରେ ଦେଖୁଥିବେ ଆଉ ଏଥିରେ ରାମ ଆଉ ଚିକିଙ୍କର ଜବରଦସ୍ତ ଅଭିନୟ ଆପଣମାନେ ଦେଖିଥିବେ। କିନ୍ତୁ ଆଜିର ଏପିସୋଡରେ ଗୋଟେ ବହୁତ ବଡ଼ ଟ୍ୱିଷ୍ଟ ଆସିଯାଇଛି, ଯାହାକି ଆପଣମାନେ ଦେଖିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। କାହିଁକି ନା ଏବେ ରୁହିର ଏବେ ଅଗସ୍ତି ପରିବାରର ସବୁର ଏବେ ଟଙ୍କା, ସମ୍ପତ୍ତି, ରୂପା ଗହଣାର ସବୁର ମାଲିକାଣୀ ହୋଇସାରିଛି। ଆଜି ସମସ୍ତଙ୍କୁ ତଡ଼ି ଦେଇଥିବ। ଚିକି ଆଜି ଜଙ୍ଗଲରେ ଥିବ। ଆଜି ଗୋଟେ ମହାବଳ ବାଘ ଆଜି ଚିକିକୁ ଆଜି ଛାଡ଼ିଦେବ ଆଉ ଚିକି ଆଜି କ'ଣ କରିବ ନା, ସେ ନିଜକୁ ରକ୍ଷା କରିବା ପାଇଁ ଗୋଟେ ଗଛ ଉପରେ ଚଢ଼ି ଯାଇଥିବ। କିନ୍ତୁ ଗଛ ଉପରେ ଚଢ଼ିକି ଥିବ, ତଳେ କିନ୍ତୁ ବାଘ ଠିଆ ହୋଇଥିବ ଚିକିକୁ ଶିକାର କରିକି ଖାଇବା ପାଇଁ। ଚିକି ସେ ଦେବୀ ମାଙ୍କୁ ପୁରା ମୁଣ୍ଡ ବାଡ଼େଇ କାନ୍ଦି କାନ୍ଦି ଡାକୁଥିବ ଆଉ କହିବ, ହେ ମମି, ତମେ ମତେ ରକ୍ଷା କରିଦେବ, ମୁଁ ଏବେ କ'ଣ କରିବି, ମୁଁ ନିଜକୁ କେମିତି ଏବେ ରକ୍ଷା କରିବି? ଆଉ ଏପଟେ ରୁହି ଏସବୁ ଦେଖି ମଜା ଉଠଉଥିବ ଆଉ ହସି ହସି ବହୁତ ଇଏ କରୁଥିବ। କିନ୍ତୁ ଜେଜେମା ସୁଗନ୍ଧା ସମସ୍ତେ କାନ୍ଦି କାନ୍ଦି ଦେବୀ ମାଙ୍କ ପ୍ରାର୍ଥନା କରୁଥିବେ। ଠିକ ଏତିକି ବେଳେ ରାମ ଗୋଟେ ଅନ୍ୟ ଲୋକର ଭେଷ ଧରି, ଗୋଟେ ପଞ୍ଜାବୀ ଲୋକଙ୍କର ଭେଷ ଧରି ଆସି ସେଠାରେ ପହଞ୍ଚିଯିବ। ଚିକି ଯେତେବେଳେ ଗଛରୁ ଯେତେବେଳେ ତାର ହାତ ଖସିଯିବ, ସେ ପଡ଼ିଯିବ ଆଉ ବହୁତ ବଡ଼ ପାଟିରେ ଚିତ୍କାର କରି ଦେବୀ ମାଙ୍କୁ ଡାକିବ। ଦେବୀ ମାଙ୍କ ପୁରା ତାଙ୍କ ଡାକ ଶୁଣି ସେ ରାମ ଆସି ସେଠାରେ ପହଞ୍ଚିଯିବେ ଆଉ ତାଙ୍କୁ ରକ୍ଷା କରିବେ। ଆଉ ତାପରେ ଚିକି କହିବ, ମୁଁ ଦେବୀ ମାଙ୍କୁ ଡାକୁ ଡାକୁ ତମେ ଆସିଗଲ। ତାପରେ ରାମ କହିବେ, ଦେବୀ ମା କଣ ନିଜେ ଆସିଥାନ୍ତେ? ସେ ତ ମତେ ପଠେଇଲେ ନା। ତେବେ ଦର୍ଶକ ବନ୍ଧୁ, ଦେବୀ ମାଙ୍କ କୃପାରୁ ଆଜି ଚିକି ସିନା ବଞ୍ଚିଗଲା, ଆଜି ସେ ବାଘ କବଳରୁ ଏବେ ରାମ ଆଉ ଚିକି ଏବେ କେମିତି ବଞ୍ଚିବେ? ଦେବୀ ମାଙ୍କ କୃପାରୁ ସେ ମହାବଳ ବାଘକୁ ନିଜ ଆୟତ୍ତ କରିପାରିଲେ ରାମ ଓ ଚିକି। ଏବେ କ'ଣ ଘଟିବ? ନିଜ ପ୍ରେମକୁ ଏବେ କେମିତି ରକ୍ଷା କରିବେ ରୁହି ଠାରୁ? ଏବେ କ'ଣ ଆସିବ ନୂଆ ଟ୍ୱିଷ୍ଟ, କ'ଣ ଆସିବ ନୂଆ ପରିବର୍ତ୍ତନ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।